ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ବଜାର ପୁରୁଣା ଫାଣ୍ଡି ଛକରେ ସାଂସ୍କୃତିକ ଗଣପର୍ବ ମା ଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହୋଇଛି। ଏହା କୁମାର ପୂର୍ଣ୍ଣମୀ ଠାରୁ 3 ଦିନ ଧରି ପାଳିତ ହେବ। 1988 ମସିହାରୁ ପୁରୁଣା ଫାଣ୍ଡି ଛକ ବ୍ୟବସାୟୀଙ୍କ ସହଯୋଗରେ ପାଳିତ ହୋଇ ଆସୁଥିବା ଏହି ଲକ୍ଷ୍ମୀ ପୂଜା ଗଣପର୍ବ ରୂପେ ଚଳିତ ବର୍ଷ 36 ବର୍ଷରେ ପଦାର୍ପଣ କରିଛି। ମଙ୍ଗଳବାର ଅଧିବାସ କାର୍ଯ୍ୟ ସମାପନ କରାଯାଇ ବୁଧବାର ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରକାଶ୍ୟ 1988 ମସିହାରେ ସେତେବେଳେ ସାବରଙ୍ଗ ବଜାରର ଦୁଇଟି ଗଣପର୍ବ ସ୍ୱରୂପ ପଞ୍ଚାୟତ ଅଫିସ ପାଖରେ କାଳୀପୂଜା ଏବଂ ତାରିଣୀ ଛକଠାରେ ଦୁର୍ଗାପୂଜା ପାଳିତ ହେଉଥିଲା। କିନ୍ତୁ ପୁରୁଣା ଫାଣ୍ଡି ଛକରେ କୌଣସି ଉତ୍ସବ ପାଳିତ ହେଉନଥିଲା। ସେତେବେଳକାର ଥିବା ସାବରଙ୍ଗ ଫାଣ୍ଡିର ବଡ଼ବାବୁଙ୍କ ନେତୃତ୍ୱ ଏବଂ ବ୍ୟବସାୟୀ ଖଗେଶ୍ୱର ଖୁଣ୍ଟିଆ, ନିରଞ୍ଜନ ସାମନ୍ତ, ଜୟଦେବ ସାମନ୍ତଙ୍କ ଉଦ୍ୟମରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। ସେହି ବର୍ଷଠାରୁ କୁମାର ପୂର୍ଣ୍ଣିମାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇ ବାର୍ଷିକ ପୂଜାବିଧି ପୂର୍ବକ ପାଳିତ ହୋଇ ଆସୁଛି। ଏଠାରେ ଭଦ୍ରକ, ତିହିଡ଼ି ଏବଂ ବାସୁଦେବପୁର ତିନୋଟି ବ୍ଲକର ପ୍ରାୟ 12-13ଟି ପଞ୍ଚାୟତରୁ ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ସନ୍ଧ୍ୟାରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ତଥା ସାବରଙ୍ଗ ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆସନ୍ତା 18 ତାରିଖରେ ନିକଟସ୍ଥ ବଳସାହି ପଦ୍ମପୋଖରୀରେ ସମ୍ପୂର୍ଣ୍ଣ ଲୋକକଳା କୀର୍ତ୍ତନ ମଣ୍ଡଳୀ ସହିତ ଭସାଣି କରାଯିବା ନେଇ କମିଟି ସୂଚନା ଦେଇଛି। ପୂଜା କମିଟିର ସଭାପତି ମାନସିକ ବାରିକଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନ ଏବଂ ସମ୍ପାଦକ ଉତ୍କଳ ସାହୁ, ରାଜେଶ ଖୁଣ୍ଟିଆ, ରମେଶ ସାହୁ, ଦିଲ୍ଲୀପ ବାରିକ, ସତ୍ୟବ୍ରତ ନାୟକ, ଗଣେଶ ବେହେରା, ନବଘନ ସାମନ୍ତଙ୍କ ସମେତ ଅନ୍ୟ ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ହଉ, ମୁଁ ଜୟଦେବ ସାମନ୍ତ।
ପରିଚୟ ଦେବେ।
ଆଚ୍ଛା,
ପୂଜା ପଛରେ କିମ୍ବଦନ୍ତୀ କ'ଣ ଅଛି?
କିମ୍ବଦନ୍ତୀ ଏଇଟା ହେଲା, ଆମେ 13ଟା ଦୋକାନ ଯେତେବେଳେ ଥିଲୁ, ଆମ ପାଖରେ କାଳୀ କମିଟି ଅଛି, ସେ ପାଖରେ ଦୁର୍ଗା କମିଟି ଅଛି। ଆମେ 13ଟି ଦୋକାନ ଭାବିଲୁ ଏଠି ଗୋଟେ ପୂଜା ହେଉ, ଯେଉଁଟାକି ଆମର ସମସ୍ତଙ୍କ ପାଇଁ ସୁବିଧା ହେବ। ତେଣୁ 13ଟା ଦୋକାନକୁ ନେଇକି ଆମେ ପୂଜା ଆରମ୍ଭ କରିଥିଲୁ। ତାଙ୍କ ଦୟାରୁ ଆଜି 150 ପରିବାର ସବୁ ଚଳୁଛନ୍ତି, ଆଉ ମାର୍କେଟଟା ବି ଜୋର ହେଇଗଲା ଏଠି। ତେଣୁ ସେଇ ଦିନରୁ ଆମେ ଚଲେଇଛୁ। କିଛି ଲୋକ ଚାନ୍ଦା ବାହିରୁ ଦିଅନ୍ତି, ଆଉ ଆମ ଦୋକାନୀ ଭାଇମାନେ ସମସ୍ତେ ସହଯୋଗ କରନ୍ତି।
ପ୍ରଥମେ ଯେଉଁ ଯେଉଁ ଲୋକମାନଙ୍କର ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ ପୂଜା
ଗୋଟେ ଖଗେଶ୍ୱର ଖୁଣ୍ଟିଆ, ଗୋଟେ ନିରଞ୍ଜନ ସାମନ୍ତ, ଗୋଟେ ମୁଁ ଅଛି, ଗୋଟେ ଜୟଦେବ ସାମନ୍ତ, ଆମ ବାଜ ଭାଇ ଥିଲେ ସେତେବେଳେ ଆମର। ଆଉ ହଁ, ସେଠି ଟୁଟୁ ପରିଡ଼ା, ଟିକନ କ'ଣ, କୃପାସିନ୍ଧୁ ବାରିକ ଥିଲେ। ଆଉ ସମସ୍ତଙ୍କ ସହଯୋଗରେ ଆମର 13 ଜଣ, ହଁ, ବିଜୁ ନାୟକ, ମହେଶ୍ୱର ନାୟକ, ଏମାନେ ସବୁ ସହଯୋଗ କରି ଫାଷ୍ଟ ଆମେ ରମେଶ ବି ଥିଲା, ତାଙ୍କ ଆରମ୍ଭ ହେଲା।
ଶୃଙ୍ଖଳିତ କରିବା ପାଇଁ କମିଟି ତରଫରୁ କୌଣସି ବ୍ୟବସ୍ଥା କରାଯାଇଛି? ଶୃଙ୍ଖଳିତ କରିବା ପାଇଁ, ଗଣ୍ଡଗୋଳ ନେବା ପାଇଁ?
ଆମେ ପୋଲିସ ପ୍ରଶାସନକୁ ସାହାଯ୍ୟ ମାଗୁ, ସାହାଯ୍ୟ ଆମକୁ ଦିଅନ୍ତି।
ତିନିଟା ପଞ୍ଚାୟତ, ଚାରି ପାଞ୍ଚଟି ଗ୍ରାମରୁ ଲୋକ ଆସନ୍ତି। ବହୁତ ଲୋକ ସମାଗମ ହୁଅନ୍ତି ଆଉ ଲୋକଙ୍କର ବହୁତ ଆବିଳତା ମଧ୍ୟ ଅଛି ଏ କମିଟି ପ୍ରତି। ଆଉ ଏତିକି କହିବି ଯେ ସମସ୍ତେ ଯଦି ସହଯୋଗର ହାତ ବଢ଼ାଇବେ, ଏ କମିଟି ବହୁତ ଉପରକୁ ଯାଇପାରିବ।
ପୂଜା ଆର୍ଥିକ ପରିଚାଳନା କିପରି କ'ଣ ହୋଇଥାଏ?
ସବୁ ଦୋକାନୀ ଭାଇମାନେ ସାହାଯ୍ୟ ସହଯୋଗ କରନ୍ତି ଏବଂ କିଛି ଲୋକ ବଦାନ୍ୟ ବ୍ୟକ୍ତି ମଧ୍ୟ ଦିଅନ୍ତି। ଏମିତି ଅନୁଷ୍ଠାନଟି ଚାଲି ଆସିଛି।
ଆଉ ଏଠି ପୋଲିସ ପ୍ରଶାସନର କ'ଣ ମାନେ
ବହୁତ ଜୋର। ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କଲେ ସେ ସହଯୋଗ ଦିଅନ୍ତି ଆମକୁ।
ପୂଜାରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ଆଜ୍ଞା।
ମାନସିସ ବାରିକ ଟୁକୁ, ସାବରଙ୍ଗ ପୁରୁଣା ଫାଣ୍ଡି ଛକ ଲକ୍ଷ୍ମୀ ପୂଜା କମିଟି।
ମାଙ୍କର ପୂଜା ହେଉଛି, ପଛରେ କିମ୍ବଦନ୍ତୀ କ'ଣ ଅଛି? କେବେଠାରୁ ପୂଜା ହେଇ ଆସୁଛନ୍ତି?
1989 ମସିହା ଠାରୁ ଏଠି ପୂଜା ହେଇକି ମା ଆସୁଛନ୍ତି। ପ୍ରଥମତଃ ଆରମ୍ଭ କରିଥିଲେ ଆମର ନିରଞ୍ଜନ ସାମନ୍ତ, ଜୟଦେବ ସାମନ୍ତ, ଖଗେଶ୍ୱର ଖୁଣ୍ଟିଆ। ଆଉ ଆମର ଏଠି ପୁରୁଣା ଫାଣ୍ଡି ଛକରେ ଯେଉଁ ଫାଣ୍ଡି ଏଠି ଆମର ଥିଲା, ଫାଣ୍ଡିଆଙ୍କ ନେତୃତ୍ୱରେ ଏଠି ଆରମ୍ଭ ପୂଜାଟି ହେଇଥିଲା। ମାଆଙ୍କର ପୂଜାଟି ଯେତେବେଳେ ଆରମ୍ଭ ହେଇଥିଲା, ଫାଣ୍ଡିବାବୁ ଆଉ ଆମର ଦୋକାନୀ ଭାଇମାନଙ୍କର ସହଯୋଗରେ ପୂଜାଟି ଏଠି ଆରମ୍ଭ ହେଇଥିଲା। ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ହୁଏ 3 ଦିନ। 2 ଦିନ ପାଲା ହୁଏ, ଗୋଟେ ଦିନ ଆମର ଭଜନ ସମାଗ୍ରହ ହୁଏ, ତାପରେ ଭସାଣି ହୁଏ ଆମର ପଦ୍ମପୋଖରୀରେ, ବଳସାହି ପଦ୍ମପୋଖରୀରେ ଭସାଣି ହୁଏ। ଏଠି ପ୍ରସାଦ ସେବନ ବି ହୁଏ ଭସାଣି ଦିନ। ଆଉ ସମସ୍ତେ ଏଠି ଖାଆନ୍ତି, ଦୋକାନୀ ଭାଇମାନେ ଖାଆନ୍ତି, ବାହାର ଲୋକ ବି ଖାଆନ୍ତି, ସମସ୍ତେ ପୂଜାକୁ ଏନ୍ଜୟ କରନ୍ତି। ଆଉ ସାବରଙ୍ଗର ବାହାର ଲୋକ ବି କିଛି ଏଠି ଆମର ସାବରଙ୍ଗର ବାସିନ୍ଦା ଏଠି କିଛି ବି କମିଟିକି ସାହାଯ୍ୟ କରନ୍ତି। କମିଟି ଧୀରେ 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 ବଢ଼ି ବଢ଼ି ଚାଲିଛି।
ପାଖାପାଖି କେତେ ପଞ୍ଚାୟତର କେତେ ଗ୍ରାମର ଲୋକ ସମାଗମ ହୋଇଥାଏ?
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।